ମାନବ ସମାଜ ପ୍ରତି ବଡ଼ ଦିନ। ଫାଇଜର ଟିକାର ପରୀକ୍ଷଣ 90% ଫଳପ୍ରଦ। ବିଶ୍ୱରେ 5 କୋଟି ଟପିଲା କରୋନା କେସ୍। ସେପଟେ ମିଙ୍କରୁ ଭାଇରସ ବ୍ୟାପୁଥିବା ନେଇ ଡବ୍ଲ୍ୟୁଏଚ୍ଓର ଚେତାବନୀ ପରେ ବଢ଼ିଲା ଚିନ୍ତା। କିଏ ହେବେ ବିହାର ମୁଖ୍ୟମନ୍ତ୍ରୀ? କାଲି ଖୋଲିବ ଇଭିଏମ୍ ପେଡ଼ି। ସକାଳ 8ରୁ କାଉଣ୍ଟିଂ। ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ, ଘାରିଛି ବିଭାଜନ ଭୟ। ସେପଟେ ପାଟନାରେ ତେଜସ୍ୱୀଙ୍କ ମାଳ ମାଳ ପୋଷ୍ଟର। ବାଇଡେନ ଭାରତ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତିଙ୍କର ରହିଛି ମୁମ୍ବାଇ କନେକ୍ସନ। ସାମ୍ନାକୁ ଆସିଲା ବ୍ୟକ୍ତିଗତ ସମ୍ପର୍କର ରୋଚକ ତଥ୍ୟ। ସେପଟେ ଦାୟିତ୍ୱ ନେବା ପୂର୍ବରୁ ଟ୍ରାଞ୍ଜିସନ ଟିମ୍ ଗଠନ, ଫୋକସରେ corona virus task force. Bombay ହାଇକୋର୍ଟରୁ ଅର୍ଣ୍ଣବକୁ ମିଳିଲାନି ଆଶ୍ୱସ୍ତି। ଅନ୍ତରୀଣ ଜାମିନ ଆବେଦନ ଖାରଜ। ନିୟମିତ ଜାମିନ ପାଇଁ ଆଲିବାଗ ସେସନ୍ସ କୋର୍ଟରେ କଲେ ଆବେଦନ। ସେପଟେ ଜେଲରେ ସୁରକ୍ଷା ପ୍ରସଙ୍ଗରେ ମହାରାଷ୍ଟ୍ର ଗୃହମନ୍ତ୍ରୀଙ୍କ ସହ କଥା ହେଲେ ରାଜ୍ୟପାଳ। ଆଜି ମଧ୍ୟରାତ୍ରିରୁ ନଭେମ୍ବର 30 ଯାଏଁ ଦିଲ୍ଲୀରେ ଫୁଟିବନି ବାଣ। ସମ୍ପୂର୍ଣ୍ଣ ବ୍ୟାନ୍ କଲେ ଜାତୀୟ ଗ୍ରୀନ୍ ଟ୍ରାଇବ୍ୟୁନାଲ। ଅନ୍ୟ ପ୍ରଦୂଷିତ ସହର ପାଇଁ ବି ନିର୍ଦ୍ଦେଶ ଲାଗୁ। କମ୍ ପ୍ରଦୂଷଣ ଥିଲେ 2 ଘଣ୍ଟା ପାଇଁ ଗ୍ରୀନ୍ କ୍ରାକର ଫୁଟାଇବାକୁ ଅନୁମତି। ଏବଂ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ବିରାଟ କୋହଲିଙ୍କୁ ପିତୃତ୍ୱକାଳୀନ ଛୁଟି ଦେଲା ବିସିସିଆଇ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟେଷ୍ଟ ପରେ ଭାରତ ଫେରିବେ। ନେତୃତ୍ୱ ନେବେ ଅଜିଙ୍କ୍ୟ ରାହାଣେ। ସେପଟେ ଟେଷ୍ଟ ଟିମ୍ରେ ରୋହିତ ଶର୍ମା ସାମିଲ।